ଓସାଟ ଦ୍ୱିତୀୟ ପ୍ରସଙ୍ଗ, ତାର ଶୀର୍ଷକ ଆମେ ରଖିଛୁ ପୋତା ହେଉଛି ମେଡିସିନ। ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଏଥିପାଇଁ କହିବି ଯେ କରଞ୍ଜିଆର ଯଶୀପୁର ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ବହୁ ସଂଖ୍ୟାରେ ମେଡିସିନକୁ ମାଟି ତଳେ ପୋତି ଦିଆଯାଉଛି ଏବଂ ଯାହାର ଏକ୍ସପାୟାରୀ ଡେଟ୍ ବହୁ ଆଗକୁ ମଧ୍ୟ ରହିଛି। ତେଣୁ କାହିଁକି ଏବଂ କିଏ ଏ ପ୍ରକାର ନିଷ୍ପତ୍ତି ନେଲେ, କାହା ନିର୍ଦ୍ଦେଶରେ ନେଇଛନ୍ତି, କାହା ଜାଣତରେ ନିଆଯାଇଛି ନା ଅଜାଣତରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଏ ଏବଂ କେଉଁ ଉଦ୍ଦେଶ୍ୟ ରଖିକି ଏତେ ସଂଖ୍ୟକ ମେଡିସିନକୁ ମାଟି ତଳେ ପୋତି ଦିଆଗଲା? ଯେତେବେଳେ ସରକାର ସାଧାରଣ ଲୋକଟିକୁ ବା ରୋଗୀଟିଏ ପାଖରେ ମେଡିସିନ ପହଞ୍ଚାଇବା ପାଇଁ ନିରାମୟ ଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ସେତେବେଳେ ଇଏ ସରକାରଙ୍କ ଦୃଷ୍ଟିଗୋଚର ହେଲା ନାହିଁ କିପରି? ସରକାରଙ୍କ ନିର୍ଦ୍ଦେଶରେ ବା ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶରେ ଏ କାର୍ଯ୍ୟଟି କରାଯାଇଛି କି? ଆଉ ଯଦି କରାଯାଇଛି, ତାକୁ କିଭଳି ଭାବରେ ବର୍ତ୍ତମାନ ଦେଖାଯିବ ବା ଗ୍ରହଣ କରାଯିବ? ଏବଂ ସାଧାରଣ ଲୋକଟିଏ ଯେତେବେଳେ ମେଡିସିନଟିଏ ପାଇବାରୁ ବଞ୍ଚିତ ହେଉଛି, ତା ପାଖରେ ମେଡିସିନଟିଏ କିଣିବା ପାଇଁ ପଇସାର ଅଭାବ ରହିଛି, ସେତେବେଳେ ସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ମେଡିସିନକୁ ଯଦି ମାଟି ତଳେ ପୋତି ଦିଆଯିବ ଏକ୍ସପାୟାର ଡେଟ୍ ପୂର୍ବରୁ ଏବଂ ଏତେ ସଂଖ୍ୟକ ମେଡିସିନ ଯେତେବେଳେ ପୋତା ହେଲା, ଏହା କିଭଳି ସମ୍ଭବପର ହେଲା? ଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ମେଡିକାଲ ଅଫିସର ଏ ନେଇକି କ'ଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଦେଖିଲେ ଏ ଘଟଣାଟିକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା।
ଏହି ମେଡ଼ିସିନ ଗୁଡ଼ାକୁ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିଶୁଣି ପୋତିଛନ୍ତି। ଏଇ ମେଡ଼ିସିନ ଟ୍ରାକ୍ଟରରେ ପ୍ରାୟ 5 ଟ୍ରିପ୍ ହେବ ଏବଂ ସେ ପୋତା ଯାଇଥିବା ସ୍ଥାନରେ ଯଦି ତଦନ୍ତ କରାଯାଏ, ଖୋଳାଯାଏ, ତେବେ ସେ ମେଡ଼ିସିନ ଗୁଡ଼ାକ ସେଠୁ ବାହାରିବାର ସମ୍ଭାବନା ରହିଛି।
ମୋ ନାଁ କୁନାଲକାନ୍ତି ସାହୁ। ଆମେ ସେଦିନ ଆସିଥିଲୁ, ଦେଖିଲୁ ଯେ ହାରାହାରି 4 ଟ୍ରିପ୍ ମେଡ଼ିସିନ ପୋତା ହେଉଛି ଏବଂ ଆମେ ଇନଚାର୍ଜ ଆଉ ଆପଣଙ୍କର ଲକ୍ଷ୍ମୀ ମହାନ୍ତ ଡାକ୍ତର, ସେମାନେ ଠିଆ ହେଇଥିଲେ। ତାଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଏଗୁଡ଼ାକ ଏକ୍ସପାରି ମେଡ଼ିସିନ ପୋତି ଦିଆହେଉଛି।
ମାନେ ପୋତିବା କଥା କ'ଣ କି, ସେଇଟା ମାନେ ଯେତିକି ଆମେ ପାଇଲୁ ସେତିକି ଆମେ ସିଗ୍ରେଟ୍ କଲୁ, ଅଲଗା କରି ରଖିଲୁ। ଆଉ ଯେତିକି ପାରିଲୁନି ସେଗୁଡ଼ା ମାନେ ପାଣି ଫାଣି ହେଇକି ନଷ୍ଟ ହେଇଥିଲା ପୁରା, ସେଗୁଡ଼ା ତ ଆଉ ଅଲଗା କରି ରଖି ହେବନି। ସେଇଠି ଆମେ ସାଇଡ଼୍ କରି ମାନେ ସେଇଠି ମାନେ ରଖିଦେଲୁ, ବାହାରେ ତ ଗୋଟେ ପକେଇନୁ ହସ୍ପିଟାଲ ବାଉଣ୍ଡ୍ରି ଭିତରେ।
ଅନୁମତି ଦରକାର। ଆପଣ ଅନୁମତି ପାଇଥିଲେ କି?
ଆଜ୍ଞା। ନା, ଅନୁମତି ସେଇଟା ତ ପାଏନି। ସେ ଅନୁମତିଟା ଆମେ ଆଣିନୁ, ସେଇଟା ମୋତେ ଲାଗୁଛି ସେଇଟା ଗୋଟେ ଭୁଲ ହେଇଛି।
ଏଠି ସିଧାସଳଖ ଭାବରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ଦେଖିଥିବା କଥା କହୁଛନ୍ତି। 4-5 ଟ୍ରିପ୍ ମେଡିସିନ ପୋତା ହେଇଛି ଏକଥାକୁ ସେମାନେ କହୁଛନ୍ତି ଏବଂ ଅପରପକ୍ଷେ ଯେ ଅଧିକାରୀ ରହିଛନ୍ତି ସେ କହୁଛନ୍ତି ଯେ ଏକ୍ସପାୟାର ଡେଟ୍ ପାଖାପାଖି ହେଇଯାଇଥିଲା, କିଛି ଔଷଧ ଷ୍ଟକ୍ରେ ରଖିବା ଭଳି ତାଙ୍କ ପାଖରେ ସ୍ଥାନ ମଧ୍ୟ ନଥିଲା ବା ସ୍ଥାନର ଅଭାବ ବି ଥିଲା ଏବଂ କାହାଠାରୁ ସେ ଅନୁମତି ନେଇନଥିଲେ, ଏଇଟା ବୋଧେ ଭୁଲ ବୋଲି ସେ ସ୍ୱୀକାର କରୁଛନ୍ତି। ଯଦି ଏକଥା ଭୁଲ ବୋଲି ସେ ସ୍ୱୀକାର କରୁଛନ୍ତି ଗଣମାଧ୍ୟମ ଆଗରେ, ଆମେ ଯେତେବେଳେ ପଚାରିଲୁ, ଯେତେବେଳେ ଘଟଣାକୁ ଅଧିକ ଭାବରେ ଜାଣିବାକୁ ଚାହିଁଲୁ ବିସ୍ତାରିତ ଭାବରେ, ସେତେବେଳେ ସେ ନିଜ ଭୁଲ ସ୍ୱୀକାର କରୁଛନ୍ତି, ତାହେଲେ ପଚାରିଲେ ନାହିଁ କେମିତି? କିଭଳି ଭାବରେ ଏ ନିଷ୍ପତ୍ତିଟି ନିଆଗଲା ଏବଂ 4-5 ଟ୍ରିପ୍ ମେଡିସିନକୁ ଯଦି ପୋତି ଦିଆଯାଇଛି, ତେଣୁ କାହା ସ୍ୱାର୍ଥରେ ପୋତା ଯାଇଛି? ଅନ୍ତତଃ ପକ୍ଷେ ଆମେ ଆଶା ରଖିବା ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଗୋଟେ ଇନକ୍ୱାରି କରିବାର ଆବଶ୍ୟକତା ରହିଛି। ଇଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ଏମିତି ଆସେ ବିଭିନ୍ନ ସମୟରେ ନଜରକୁ। ଯଦି ଯଶୀପୁରର ଗୋଟିଏ ଡାକ୍ତରଖାନାରେ 4-5 ଟ୍ରିପ୍ ମେଡିସିନ ରଖାଯାଇ ପାରୁନାହିଁ ଏବଂ ତାକୁ ପୋତି ଦିଆଯାଉଛି ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରୁନି ସେ ମେଡିସିନକୁ, ତାହେଲେ ଅନ୍ୟର ଅବସ୍ଥା କିଭଳି ଭାବରେ ଥିବ? ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ଏବଂ ସ୍ୱାସ୍ଥ୍ୟ ସେବା ଯେଉଁଠି ବିପର୍ଯ୍ୟସ୍ତ ବୋଲି ବାରମ୍ବାର ଅଭିଯୋଗ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ଆକୁ କିଭଳି ଭାବରେ ଦେଖୁଛି ବା ଆଗାମୀ ସମୟରେ ଦେଖିବ, ତା ଉପରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ତିଆରି ହେଇଛି। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଘାସିରାମ ପଣ୍ଡା। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଏଭଳି ଏକ ଘଟଣା ଆମେ ନଜରକୁ ଆଣିଲୁ ଏବଂ ଆମର ସ୍ଥାନୀୟ ପ୍ରତିନିଧି ଯେତେବେଳେ ଯାଇକି ପଚାରିଲେ, ସେତେବେଳେ ସେ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି ଯେ ବୋଧହୁଏ ଅନୁମତି ନ ନେବା ଆମର ଭୁଲ ହେଇଯାଇଛି ଏବଂ ସଠିକ୍ କାରଣ ମଧ୍ୟ ସେ କହିପାରୁନାହାନ୍ତି। ଆପଣ ଲାଗୁଛି ଆପଣଙ୍କୁ ଯେ ସତରେ ସେ ମେଡିସିନ ଗୁଡ଼ିକ ଏକ୍ସପାୟାର ହେଇଛି, ସେଇଥିପାଇଁ ପୋତା ଯାଉଥିଲା? ଏତେ ସଂଖ୍ୟକ ମେଡିସିନ ଗୋଟିଏ ହସ୍ପିଟାଲରେ ରହିଲା କେମିତି ଏବଂ ସବୁ ପାଖାପାଖି ଏକ୍ସପାୟାର ଡେଟ୍ର ମେଡିସିନ କିଭଳି ଯୋଗା ଯାଇଥିଲା? ପ୍ରକୃତ କାରଣ ସେଇଆ ନା ଆଉ କିଛି ଷ୍ଟକ୍ ରେଜିଷ୍ଟରରେ ଏପଟ ସେପଟ ରହିଛି ଯେଉଁଥିପାଇଁ କି ମେଡିସିନକୁ ପୋତା ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଏଠି ଯଦି ଆମେ ଦେଖିବା, ଏ ଘଟଣା ଏବେ ଏମିତି ଏକ ସମୟରେ ଘଟୁଛି ଯେତେବେଳେ 5T ସଚିବ ଗତ କିଛି ଦିନ ହେଲା ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରୁଛନ୍ତି ଏବଂ ସେଠି ଲୋକମାନେ କେମିତି ସେବା ପାଉଛନ୍ତି, କେଉଁ ସୁଯୋଗ ତାଙ୍କୁ ମିଳୁଛି, ତାକୁ ତଦାରଖ କରୁଛନ୍ତି। ସେଇଭଳି ଏକ ସମୟରେ ବର୍ତ୍ତମାନ ଯଶୀପୁରର ଏ ଘଟଣା ଆପଣ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖକୁ ଏଇଟା ବର୍ତ୍ତମାନ ପହଞ୍ଚୁଛି ଏବଂ ଡାକ୍ତରଙ୍କର ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଆପଣ ଦେଖାଉଥିଲେ, ତାକୁ ଯଦି ଆମେ ତର୍ଜମା କରିବା, ସେ ଏଇଆ ବୁଝି ହେଉଛି ଯେ ତାଙ୍କ ପାଖରେ ଔଷଧ ରଖିବା ପାଇଁ ଜାଗା ନାହିଁ ବା ଯେଉଁ ଜାଗା ଅଛି ସେଠି ଔଷଧ ଯେତେବେଳେ ସେ ରଖୁଛନ୍ତି, ଏକ୍ସପାୟରି ଡେଟ୍ ପୂର୍ବରୁ ସେ ଔଷଧ ଖରାପ ହେଇଯାଉଛି।
ପାଣି ପାଇଯାଉଛି କି ଆଉ କିଛି ଅସୁବିଧା ହେଉଛି, ଯାହାଦ୍ୱାରା ଔଷଧ ଠିକ୍ରେ ରଖାଯାଇ ପାରୁନାହିଁ। ତ ଏହା ମଧ୍ୟ ଏକ ଅସୁବିଧା କଥା। ଯଦି ଗୋଟେ ଡାକ୍ତରଖାନାରେ ଆମର ସେଇଭଳି ଜାଗା ନାହିଁ ଯେଉଁଥିରେ ଯେତିକି ସଂଖ୍ୟାରେ ଆମର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଯେତେ ମାତ୍ରାରେ ଔଷଧର ଆବଶ୍ୟକତା ଅଛି ସେତିକି ମାତ୍ରାରେ ଔଷଧ ଷ୍ଟକ୍ ରଖିବା ପାଇଁ ଆମର ଗୋଟେ ଯଦି ବ୍ୟବସ୍ଥା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସାଂଘାତିକ କଥା ଏବଂ ତାର ବ୍ୟବସ୍ଥା କରାଯିବା କଥା। ଏହା ପରିଣାମ ହେବା କଥା ନୁହେଁ ଯେ 5 ଟ୍ରଲି, ଟ୍ରାକ୍ଟର ଟ୍ରଲିରେ 5 ଟ୍ରଲି ଔଷଧ ମାନେ ଏଇଟା ଗୋଟେ ବହୁତ ବଡ଼ ମାତ୍ରାର ଔଷଧର କଥା। ଏବଂ ସାଧାରଣ ଜନତାଙ୍କର ଟ୍ୟାକ୍ସରେ ଯେଉଁ ଯୋଜନା ସବୁ ଚାଲିଛି, ହେଲ୍ଥ ଏସ୍ୟୁରାନ୍ସ ର ଯେଉଁ ଯୋଜନା ଓଡ଼ିଶା ସରକାର କରୁଛନ୍ତି, ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନାକୁ ଆମେ ଏଠି ମନା କରି ଓଡ଼ିଶା ସରକାର ନିଜର ଏକ ସ୍ୱାସ୍ଥ୍ୟ ଯୋଜନା କରୁଛନ୍ତି, ଯାହାର ମାଧ୍ୟମରେ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ ବୋଲି ସରକାର ଦାବି କରୁଛନ୍ତି। ସେଇଭଳି ସମୟରେ ଏତେ ମାତ୍ରାରେ ଔଷଧକୁ ନେଇକି ଫୋପାଡ଼ିବା, ପୋତିଦେବା, ଏହା ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଯେଉଁ 5Tରେ ଯେଉଁ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ସେଇଟା ଗୋଟେ ଏଠି ବଡ଼ ଭୂମିକା ନେବ। କାହିଁକି ଏଭଳିଆ କରାଗଲା, ତାର ଉପଯୁକ୍ତ ସ୍ୱଚ୍ଛତା ଥିବା ଗୋଟେ ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ଲୋକମାନେ
ଜାଣିଛନ୍ତି ଯେ ଯେତେବେଳେ ହେଲ୍ଥ ଇଣ୍ଡେକ୍ସର କଥା ଉଠୁଛି, ଓଡ଼ିଶାର ସ୍ଥାନ କେଉଁଠି? ଆଜି ବି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇବା ସମ୍ଭବପର ହେଉନି। ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଲୋକଙ୍କୁ ମାଗଣାରେ ଔଷଧ ପହଞ୍ଚାଇବା ପାଇଁ ସ୍ପେସିଫିକାଲି 3-4ଟି ପ୍ରୋଗ୍ରାମ ମଧ୍ୟ ରହିଛି। ସେତେବେଳେ ଆପଣ କ'ଣ ଜାଣୁଛନ୍ତି ଯେ ଏ କଥାକୁ ଲୋକ ଗ୍ରହଣ କରିବେ, ଯାହା କହୁଛନ୍ତି ସେ ଅଧିକାରୀ ଯେତେବେଳେ କହିଲେ ଯେ ଆମ ପାଖରେ ରଖିବା ପାଇଁ ଜାଗା ନଥିବାରୁ ଔଷଧ ଗୁଡ଼ିକ ନଷ୍ଟ ହୋଇଯାଉଛି? ଯଦି ଗୋଟିଏ ଡାକ୍ତରଖାନାରେ ଯେତିକି ପରିମାଣର ଔଷଧ ରହିବା ଉଚିତ ବା ଯେତିକି ପରିମାଣର ଔଷଧ ରହିବାର ଆବଶ୍ୟକତା ରହିଛି, ତାଠୁ ଅଧିକ ଔଷଧ ଷ୍ଟକ୍କୁ ଆସୁଛି କେମିତି? ଅନ୍ତତଃ ପକ୍ଷେ ସେ ଡାକ୍ତରଖାନା ଆକ୍ସେପ୍ଟ କରିବା କଥା ନୁହେଁ ଅଧିକ। ଏବଂ ଯେମିତି ଆପଣ କହିଲେ ରୋଗୀଙ୍କର ରେସିଓ, ସେ ଡାକ୍ତରଖାନାରେ ରୋଗୀ ଚିକିତ୍ସକଙ୍କର ରେସିଓ, ମେଡିସିନ ଡିଷ୍ଟ୍ରିବ୍ୟୁସନର ଯେଉଁ ସିଷ୍ଟମ ରହିଛି, ତାକୁ କ'ଣ ମାନେ ଏକପାଖିଆ କରିକି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି କି ନା ଆଉ କିଛି ସନ୍ଦେହ ଏଥିରୁ ତିଆରି ହେଉଛି ଯେ ପ୍ରକୃତରେ ଏତେ ମାନେ ସଂଖ୍ୟକ ମେଡିସିନ କେଉଁଠି ଥିଲା, ତାର ଉତ୍ତର ମଧ୍ୟ ସେ ସଠିକ୍ ଭାବେ ଦେଇପାରୁନାହାନ୍ତି, ଆକୁ କେଉଁଠି ରଖିଥିଲେ? ଏବଂ ସ୍ୱୀକାର ବି କରୁଛନ୍ତି ଏକ୍ସପାୟାର ଡେଟ୍ ପୂର୍ବରୁ କିଛି ମେଡିସିନ ନଷ୍ଟ ହୋଇଯାଇଛି। ତା ମାନେ ସଂରକ୍ଷଣ ଠିକ୍ ଭାବରେ କରାଯାଇପାରୁନି, ମେଡିସିନର ହିସାବ ମଧ୍ୟ ତାଙ୍କ ପାଖରେ ନାହିଁ, ମେଡିସିନ ନଷ୍ଟ କରିବା ପୂର୍ବରୁ ଯେଉଁ ଅନୁମତିଟି ନିଆଯାଏ ସେ ଅନୁମତିଟି ମଧ୍ୟ ସେ କାହା ପାଖରୁ ନେଇନାହାନ୍ତି। ଇଏ ଅନେକ କିଛି ସନ୍ଦେହ ତିଆରି କରୁଛି ନା ନାହିଁ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପୁରା ପ୍ରକ୍ରିୟାଟା ଗୋଟେ ସନ୍ଦେହଜନକ। ଆପଣ ଅଳ୍ପ କିଛି ଔଷଧ ହେଇଥିଲେ ତାର ଗୋଟେ କଥା ଅଲଗା ଥାନ୍ତା। 5 ଟଲି ଟ୍ରାକ୍ଟରରେ ବୋଲି ଜନସାଧାରଣ ଯେଉଁମାନେ ଦେଖିଛନ୍ତି କହୁଛନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କାର ଔଷଧ। ତେଣୁକରି ଏହା ଗୋଟେ ବଡ଼ ସ୍କାମ୍ର ଗୋଟେ ପାର୍ଟ। ଏବଂ ଆପଣ ଯେଉଁ କଥାଟି କହିଲେ, ଔଷଧ ଯୋଗାଣର ଗୋଟେ ଧାରା ଅଛି, ଗୋଟେ ବ୍ୟବସ୍ଥା ଅଛି। ଯେତିକି ଔଷଧ ଗୋଟେ ଡାକ୍ତରଖାନାକୁ ଯୋଗାଯାଏ, ସେଇ ପରବର୍ତ୍ତୀ ଔଷଧ ଯୋଗାଇଲା ବେଳକୁ ତାର ଟ୍ରାଞ୍ଜାକ୍ସନ୍ ଆଧାରରେ ହିଁ ଯୋଗାଯାଏ। ତ ସେ ପ୍ରକ୍ରିୟାଟାକୁ ଯଦି ଠିକ୍ରେ ଫଲୋ କରାଯାଇଥାନ୍ତା, ଷ୍ଟକ୍ ରେଜିଷ୍ଟର ସାଙ୍ଗରେ ଇଣ୍ଡେନ୍ ଯେତେବେଳେ କରୁଛନ୍ତି, ଔଷଧ ଯେତେବେଳେ ମଗାଉଛନ୍ତି, ଠିକ୍ ଭାବରେ ମଗାଯାଉଥାନ୍ତା, ଏତେ ପରିମାଣରେ ଔଷଧ ବଳିକିରି ରହିବ ନାହିଁ, ବଳିକିରି ରହିବା କଥା ନୁହେଁ।
ସେଠି
ଦ୍ୱିତୀୟ କଥା ହେଉଛି, ଗୋଟିଏ ହେଉଛି, ଦ୍ୱିତୀୟ ଯେଉଁ ସନ୍ଦେହଟି ଜାତ ହେଉଛି ଯେ ଯେଉଁ ଔଷଧ ବଳିଛି ପ୍ରକୃତରେ ଷ୍ଟକ୍ରେ ସେତିକି ବଳିଛି କି ନା ଷ୍ଟକ୍ରେ ଆପଣ ୟୁଜ୍ ବୋଲି ଦେଖାଇ ଦେଉଛନ୍ତି, ବ୍ୟବହାର ହେଇଛି ବୋଲି ଦେଖାଇ ଦେଉଥିବେ, ବଣ୍ଟା ହେଇଛି ବୋଲି ଦେଖାଇ ଦେଉଥିବେ ଏବଂ ପ୍ରକୃତରେ ବଣ୍ଟା ହେଇନଥିବ। ସେଇଟା ଗୋଟେ ବଡ଼ ମଧ୍ୟ ସନ୍ଦେହ ଏଠି ଜାତ ହେବ। କାରଣ ବହୁତ ଜାଗାରେ ଏ ଯେଉଁ ଔଷଧ ବଜାରଟା ଏଇଟା ଗୋଟେ ବଡ଼ ନେକ୍ସସ୍ର ଗୋଟେ ପାର୍ଟ। ଆପଣ ଦେଖିବେ ଯେତେ ସରକାର ନୋଟିସ୍ ଦେଲେ ବି ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ସେ ଡାକ୍ତରଖାନା ଭିତରକୁ ଯାଉଛନ୍ତି, ସେମାନେ ବୁଝାଉଛନ୍ତି ତାଙ୍କର ବେସରକାରୀ ଯେଉଁ କମ୍ପାନୀ ଔଷଧ କେମିତି ଯିବ। ସେଇ ପ୍ରକ୍ରିୟା ଭିତରେ ଅନେକ ଅଭିଯୋଗ ଆଗରୁ ବି ଆସିଛି, ଏଭଳି ମେଡିସିନ ପୋତି ଦେବା, ପୋଡ଼ି ଦେବା ଏବଂ ସରକାରୀ ଡାକ୍ତରଖାନା ଭିତରେ ଔଷଧ ମିଳୁନାହିଁ କହିକିରି ପ୍ରାଇଭେଟ କମ୍ପାନୀର ଔଷଧ ଲେଖିବା, ଏ ଅଭିଯୋଗ ଆଗରୁ ବି ବହୁତ ଡାକ୍ତରଖାନା ମାନଙ୍କରେ ଆସିଛି। ତେଣୁକରି ଏଇଟା ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ବଡ଼ ସ୍କେଲରେ ଏ ଦୁର୍ନୀତିଟି ଦେଖାଯାଉଛି। ଯଦି ସେଠି ପ୍ରକୃତରେ ଔଷଧ ଗୁଡ଼ାକ ଷ୍ଟକ୍ରେ ନାହିଁ ଏବଂ ବଣ୍ଟା ଯାଇଛି ବୋଲି ଦେଖାଯାଇଥିବ, ଅଥଚ ବଣ୍ଟା ହେଇନଥିବ, ତାହେଲେ ତ ଆହୁରି ସାଂଘାତିକ କଥା। ତ ତାକୁ ମଧ୍ୟ ଆମେ ଏଇ ଆଲୋଚନା ପରିସର ଭିତରକୁ ଆଣିବା କଥା ଏବଂ ଏହାର ଉତ୍ତର
ଶ୍ରୀଯୁକ୍ତ ପଣ୍ଡା, ଆଉ କେତେକ ପ୍ରଶ୍ନ ଉଠୁଛି ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିଭାଗର ସ୍ୱଚ୍ଛତା ପାଇଁ 5ଟି ଟିକୁ ସରକାର ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି। ନିକଟରେ ଆପଣ ଦେଖିବେ ନିଜେ 5Tର ସେକ୍ରେଟାରୀ ବର୍ତ୍ତମାନ ବୁଲୁଛନ୍ତି ଏବଂ ପ୍ରଥମ ତାଙ୍କର ଦୌରା ଥିଲା ମାଲକାନଗିରିକୁ, ଯେଉଁଠି ଏକଦମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ସେଠି ଯାଇକି ସେ ସିଧା ଫିଡ଼ବ୍ୟାକ୍ ନେଉଛନ୍ତି, ଡାକ୍ତରଙ୍କଠୁ ନୁହେଁ, ଫିଡ଼ବ୍ୟାକ୍ ନେଉଛନ୍ତି ସ୍ଥାନୀୟ ଲୋକଙ୍କଠୁ, ଯେଉଁମାନେ ରୋଗୀ ଆସୁଛନ୍ତି ଡାକ୍ତରଖାନା ତାଙ୍କଠାରୁ। ସେତିକି ବେଳେ ଏ ପ୍ରକାର ସାହସ କାହିଁକି ଜୁଟା ହେଲା ନା ଆପଣ ଆଶା କରୁଛନ୍ତି ପର୍ଯ୍ୟାୟକ୍ରମେ କାଳେ କରଞ୍ଜିଆକୁ ଭିଜିଟ୍ ହେଇପାରେ କି, ତଦାରଖ କରାଯାଇପାରେ କି, ଏ ପ୍ରକାର ଗୋଟେ ଭୟ ବା ଏ ପ୍ରକାର ଆଶଙ୍କା ରଖିକି ଏଇ ଯେଉଁ ମେଡିସିନ ଗୁଡ଼ିକୁ ରାତି ଅଧିଆ ପୋତି ଦିଆଯାଇଛି, ଏ ପ୍ରକାର ସନ୍ଦେହ ଉପୁଜିବା ସ୍ୱାଭାବିକ ନା ନୁହେଁ?
ଏବେ ତ ଯେତେବେଳେ ଲୋକଲୋଚନକୁ ଏଇଟା ଆସିଲାଣି, ଏଇଟା 5T ସଚିବଙ୍କ ପାଇଁ ଗୋଟେ ଆହ୍ୱାନ। ସେ ସାଙ୍ଗେ ସାଙ୍ଗେ ଏଇ ନିର୍ଦ୍ଦିଷ୍ଟ ଡାକ୍ତରଖାନାକୁ ପରିଦର୍ଶନ କରିବା କଥା ଏବଂ ଏଇ ତଥ୍ୟକୁ ଲୋକମାନଙ୍କ ଆଗରେ ପୁନର୍ବାର ରଖିବାର କଥା ଯେ କ'ଣ ରହିଛି ପ୍ରକୃତ ସ୍ଥିତି। ଏବଂ ଆମେ ବର୍ତ୍ତମାନ ଯାହା ଆପଣଙ୍କ ଜରିଆରେ ଦେଖୁଛୁ, ସେଠିକାର ମେଡ଼ିକାଲ ଅଫିସରଙ୍କର କେବଳ ଯେଉଁ ବକ୍ତବ୍ୟ ଦେଖୁଛୁ, ତାଙ୍କର ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି, ଯେଉଁମାନେ ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛନ୍ତି, CDMO ଅଛନ୍ତି ଏବଂ ଯିଏ ଔଷଧ
ମୁଁ ଆପଣଙ୍କ ଜାଣିବା ପାଇଁ କହି ରଖେ ଶ୍ରୀଯୁକ୍ତ ପଣ୍ଡା, ଯେ ଆମର ପ୍ରତିନିଧି ଯିଏ ଥିଲେ ସେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କୌଣସି ପ୍ରକାର ଉତ୍ତର ତାଙ୍କଠୁ ମିଳିନାହିଁ ଏବଂ ବର୍ତ୍ତମାନ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ସେମାନେ କୌଣସି ଭାବରେ ଫୋନ୍ ମଧ୍ୟ ରେସ୍ପଣ୍ଡ କରୁନାହାନ୍ତି। ତେଣୁ କି ପ୍ରକାର କ୍ୟାରଲେସନେସ୍ ଏଥିରୁ ଆପଣ ଅନୁମାନ କରୁଥାଇପାରନ୍ତି?
ସେଇଟା ସୂଚଉଛି ଯେ ସେଥିରେ ସ୍ୱଚ୍ଛତା ନାହିଁ। ଯଦି ସ୍ୱଚ୍ଛତା ଥାନ୍ତା, ସେମାନେ ଏବେ ସାମ୍ନାରେ ଆସିକିରି ଏ କଥାର ଉତ୍ତର ରଖିଥାନ୍ତେ। ଏବଂ ଏଇ ଯେଉଁ ଏତେ ମାତ୍ରାରେ ଔଷଧ, ସେଇଟା ହିଁ ପ୍ରମାଣିତ କରୁଛି ଯେ ଏଥିରେ ନିଶ୍ଚିତ ଭାବରେ କିଛି, ଯେଉଁ କହନ୍ତି ଦାଲ ମେ କାଲା, ଏଥିରେ ନିଶ୍ଚିତ ଭାବରେ କିଛି ଅଭିସନ୍ଧି ରହିଛି। ଏବଂ ମୁଁ ତ ସନ୍ଦେହ କରୁଛି ଯେ ପ୍ରକୃତ ଷ୍ଟକରେ ଏତିକି ନଥିବ, ଷ୍ଟକରେ ଦେଖାଯାଉଥିବ ସରିଗଲାଣି ବୋଲି, କିନ୍ତୁ ଏହା ପ୍ରକୃତରେ ବଣ୍ଟା ହେଇନଥିବ, ଯାହାର ଫଳସ୍ୱରୂପ ଏଇ ଔଷଧ ଆଉ ରଖିବା ପାଇଁ ଜାଗା ନାହିଁ। ତାକୁ ଏବେ ଲୁଚି ଛୁପିରେ କେଉଁଠି ଫୋପାଡ଼ି ଦେଉଥିଲେ, ଲୋକ ଦେଖିଦେଲେ ଏବଂ ଗଣମାଧ୍ୟମ ଦେଖିଦେଲେ କି ତାକୁ ଆମେ କ୍ୟାମେରା ଆଗରେ ଆଜି ଦେଖିପାରୁଛୁ। ତେଣୁକରି ଘଟଣାଟି ପର୍ଦ୍ଦାଫାଶ ହେଇଛି ଏବଂ ଏଟା ଗୋଟିଏ ମାତ୍ର ଘଟଣା। ଆଜି ହିଁ ଏଇ ଭୁବନେଶ୍ୱର ସହରରେ ଜଣେ ଅଭିଯୋଗ କରୁଥିଲେ ସକାଳୁ, ଏଇଟା ଗୋଟେ ସଂଯୋଗବଶତଃ ଏ କଥାଟି ମୁଁ ଆଜି ରଖୁଛି। ଆଜି ହିଁ ଜଣେ କହୁଥିଲେ ଯେ ସେ ଡାକ୍ତରଖାନାକୁ ଯାଇଥିଲେ ଏବଂ ଡାକ୍ତର ପ୍ରଥମ ଥର ସରକାରୀ ଔଷଧ ଦେଲେ, ଦ୍ୱିତୀୟ ଥର ପ୍ରାଇଭେଟ ଔଷଧ ଲେଖିଛନ୍ତି ସେକେଣ୍ଡ ଟାଇମ୍ ଯେତେବେଳେ ସେ ହସ୍ପିଟାଲକୁ ଯାଇଛନ୍ତି। ତ ବହୁତ ଜାଗାରେ ଏ ଅଭିଯୋଗ ଆସୁଛି ଏବଂ ସରକାର ନେଉଥିବା, ମୁଁ ନିଜେ ଯେଉଁଥିରେ ଜଣେ ଆଖି ଆଗରେ ଦେଖିଥିବା ଘଟଣା, ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଡାକ୍ତରଖାନାରେ ମୋ ଆଗରେ ଡାକ୍ତର ଅନ୍ୟାନ୍ୟ ଯେଉଁ ଟ୍ରେନିଂ ନର୍ସ, ANM training ନେଉଛନ୍ତି, ତାଙ୍କୁ ବିନା ଆବଶ୍ୟକତାରେ ଔଷଧ ଲେଖି ଦେଉଥିଲେ ଏବଂ ସେମାନେ ଯାଇକରି କାଉଣ୍ଟରରୁ ନେଇ ଆସୁଥିଲେ। ସେ ଔଷଧ ରୋଗୀ ପାଇଁ ନୁହେଁ, ସେ ନିଜେ ନେଇକରି ବାହାରେ କ'ଣ କରୁଛନ୍ତି କେଜାଣି। ତ ଏଇଭଳି ଭାବରେ ସଠିକ୍ ପରିଚାଳନା ଯେଉଁ ଔଷଧ ବଣ୍ଟନର ହେଇପାରୁନାହିଁ ଏବଂ ଏହା ପ୍ରକୃତରେ ଯେଉଁ ଲାଭଦାୟକ ଯାହା ପାଇଁ ହେବା କଥା, ଯେଉଁମାନେ ଠିକ୍ ଭାବରେ ଏହାର ଲାଭ ନେବା କଥା, କାରଣ ବର୍ତ୍ତମାନ ଯଦି ଦେଖିବେ ଗରିବ ଶ୍ରେଣୀର ଲୋକମାନେ ହିଁ ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି। ଯେଉଁମାନଙ୍କ ପାଖରେ ପଇସା ଖର୍ଚ୍ଚ କରିବାର କ୍ଷମତା ଅଛି ସେ ତ ବେସରକାରୀ ହସ୍ପିଟାଲକୁ ଗଲେ। ତ ଗରିବ ଲୋକମାନଙ୍କ ପାଖରେ ଯେଉଁ ସେବାଟା ପହଞ୍ଚିବାର ଆବଶ୍ୟକତା ରହିଛି, ତାକୁ ଆମେ ଯେଉଁ 5Tରେ ଗୋଟେ ଟ୍ରାନ୍ସଫର୍ମେସନ୍ ଗୋଟେ ଅଛି, ସେ ଟ୍ରାନ୍ସଫର୍ମେସନଟା ସେତେବେଳେ ହେବ ଯେତେବେଳେ ଏଇ କର୍ମଚାରୀମାନଙ୍କ ଭିତରେ ବି ଗୋଟେ ଟ୍ରାନ୍ସଫର୍ମେସନ୍ ହେବ ଲୋକମାନଙ୍କର ସେବା କରିବା।
ତେଣୁ ଏ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ।
ବହୁତ ବଡ଼ ଆହ୍ୱାନ। ଏବଂ ମୁଁ ତ ଆଶା ରଖିବି ନିଶ୍ଚିତ ଭାବରେ ଏହା ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବ ଏବଂ ଏମାନେ ଜନସାଧାରଣଙ୍କର ବିଶ୍ୱାସକୁ ଆଉଥରେ ପାଇବା ପାଇଁ ହେଲେ, କାରଣ ଏତେ ମାତ୍ରାରେ ଔଷଧ ଫୋପାଡ଼ୁଥିବାର ଦେଖିଲେ ଲୋକଙ୍କର ବିଶ୍ୱାସ କମିଯିବ, କି ଔଷଧ ଏଟା ପ୍ରକୃତରେ।
ୟାର ଗୋଟେ ବିଧିବଦ୍ଧ ତଦନ୍ତର ବର୍ତ୍ତମାନ ଆବଶ୍ୟକତା ରହିଛି।
ତଦନ୍ତ କରାଯାଇକିରି ଲୋକଲୋଚନକୁ ସରକାରଙ୍କ ତରଫରୁ ପ୍ରେସ ବିଜ୍ଞପ୍ତି ଜରିଆରେ ଏହାର ସ୍ପଷ୍ଟତା ଦେବା ଦରକାର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପୋତା ଯାଉଛି ମେଡିସିନ, ଅନ୍ତତଃ ପକ୍ଷେ ଇଏ ଏକ ସମ୍ବେଦନଶୀଳ ବିଷୟ। ଏଇଥିପାଇଁ ଆଜି ଦିନରେ ସ୍ୱାସ୍ଥ୍ୟ ସେବା ବହୁତ ଲୋକଙ୍କ ପାଇଁ ଅପହଞ୍ଚ ଏବଂ ଗ୍ରାମାଞ୍ଚଳରେ ବିଶେଷ କରିକି ହେଲ୍ଥ ଇଣ୍ଡେକ୍ସ ଦେଖିଲେ ଯେ କେହି ବି ସ୍ୱୀକାର କରିବ ଯେ ସ୍ୱାସ୍ଥ୍ୟ ସେବା ଆଜି ମଧ୍ୟ ଆମ ପାଖରେ ଅପହଞ୍ଚ ହେଇକି ରହିଛି। ସେତିକି ବେଳେ ଯେତେବେଳେ ଟ୍ରିପ୍ ଟ୍ରିପ୍ ମେଡିସିନକୁ ପୋତା ଯାଉଛି ଏବଂ 5T ଏକ ନୂଆ କରିକି ଯେତେବେଳେ ସରକାର ଲାଗୁ କରୁଛନ୍ତି ଯେ ସ୍ୱଚ୍ଛତା କିଭଳି ଭାବରେ ଆସିବ, ସେବା ଲୋକଙ୍କ ପାଖରେ ପହଞ୍ଚିବ, ତା ଭିତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ମୌଳିକ କଥା ରହିଛି। ଆମେ ଗୋଟିଏ ପଟେ 5Tର ସଚିବ ଏବେ ବୁଲୁଛନ୍ତି, ବିଭିନ୍ନ ହସ୍ପିଟାଲ ଯାଇକି ରୋଗୀଙ୍କର ସିଧାସଳଖ ଫିଡ଼ବ୍ୟାକ୍ ନେଉଛନ୍ତି। ତେଣୁ ଆମେ ଆଶା ବା ଅପେକ୍ଷା ରଖିବା ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ଆମେ ସାମ୍ନାକୁ ଆଣିଛୁ, ଅନ୍ତତଃ ପକ୍ଷେ 5T ସଚିବଙ୍କ ଠାରୁ ଏ ପ୍ରକାର ଗୋଟିଏ ତଦନ୍ତର ଆବଶ୍ୟକତା ଆମେ ଅନୁଭବ କରୁଛୁ।
ସେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏ ନେଇକି କାହିଁକି ନୀରବ ରହିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯୋଗାଯୋଗ କଲେ ମଧ୍ୟ ସେମାନେ ଏ ବାବଦରେ ସ୍ପଷ୍ଟ ଉତ୍ତର ରଖିବାକୁ ନାରାଜ ହେଉଛନ୍ତି। କ'ଣ କାରଣ ରହିଛି ଏବଂ ଏତେ ସଂଖ୍ୟକ ଔଷଧ କାହିଁକି ପୋତାଗଲା? ଏ ଔଷଧ ପୋତାଗଲା ଯେ ପରବର୍ତ୍ତୀ ସମୟରେ 5T ସଚିବ କାଳେ ଗସ୍ତରେ ସେ ହସ୍ପିଟାଲ ଯାଇପାରନ୍ତି, ସେ ଭୟରେ ଇଏ ଗୋଟିଏ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ, ଷ୍ଟକରୁ ଅଧିକ ଔଷଧ ସେ ହସ୍ପିଟାଲରେ ଥିଲା କିଭଳି ଭାବରେ ଏବଂ ପ୍ରକୃତରେ ଔଷଧ ଗୁଡ଼ିକର ଏକ୍ସପାୟାର ଡେଟ୍ 2020 ଥିଲା ନା କୌଣସି ଭାବରେ ଲୋକଙ୍କ ପାଖରେ ବିତରଣ ହେଇନାହିଁ, ତେଣୁ କାଳେ ଚେକିଂରେ ଧରାପଡ଼ିବେ ତା ପୂର୍ବରୁ ଏ ପ୍ରକାର ଗୋଟେ ଅପପ୍ରୟାସ ମଧ୍ୟ କରାଯାଇଛି। ଆଶା ଏବଂ ଅପେକ୍ଷା ରଖିବା ସ୍ୱାସ୍ଥ୍ୟ ବିଭାଗ ଠାରୁ ଏବଂ ବିଶେଷ କରିକି 5Tକୁ ଯେତେବେଳେ ସରକାର କାର୍ଯ୍ୟକାରୀ କରୁଛନ୍ତି, ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ କେତେ ଶୀଘ୍ର ତଦନ୍ତ କରାଯାଇ ଲୋକଙ୍କ ପାଖକୁ କ'ଣ ରହିଛି ସବିଶେଷ ତଥ୍ୟ ଏବଂ କାହିଁକି ଔଷଧ ଗୁଡ଼ିକ ପୋତା ଯାଉଥିଲା, କାହା ନିର୍ଦ୍ଦେଶରେ ପୋତା ଯାଉଥିଲା, ଜାଣତରେ ବା ଅଜାଣତରେ ତାର ଖୁଲାସା ହେବ।